ପୁଣି ସାଲିଆ ସାହିରେ ଦେଶୀ ମଦଭାଟି ଠାବ। ଘର ଭିତରେ ସୁଡ଼ଙ୍ଗରେ ଚାଲିଥିଲା ମଦଭାଟି। ପ୍ରସ୍ତୁତ ହେଉଥିଲା ହଜାର ହଜାର ଲିଟର ଦେଶୀ ମଦ। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ବ୍ୟାପକ ଦେଶୀ ମଦ ଜବତ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ 3 ଦିନ ପରେ ବି ପୋଲିସର ହାତ ଖାଲି। ଏପଟେ ମୁହଁ ଖୋଲିଲେ ପୀତବାସ ପଣ୍ଡାଙ୍କ ପୁଅ। କହିଲେ, ପୋଲିସକୁ ସବୁ କଥା କହିଛି। ହାତ ଯୋଡ଼ି କହିଲେ, ବାପା ଅନ୍ୟକୁ ନ୍ୟାୟ ଦେଉଥିଲେ, ତାଙ୍କୁ ନ୍ୟାୟ ମିଳୁ। ଗଞ୍ଜାମ ସୋରଡ଼ା ଥାନା ସ୍ୱର୍ଗଦ୍ୱାର ଗାଁରେ ହତ୍ୟାକାଣ୍ଡ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ଟଙ୍କା ନ ଦେବାରୁ ଦୁଇ ଜଣ ମିଶି ପିଟି ପିଟି ନିର୍ମମ ହତ୍ୟା କରିଥିବା ସୂଚନା। ତଦନ୍ତ ଆରମ୍ଭ କରି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜନଜାତି ବିଧାୟକ ଓ ସାଂସଦଙ୍କ ପ୍ରଶିକ୍ଷଣ ଶିବିର ଚାଲିଛି। ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା। ଆଦିବାସୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ଏବଂ କାର୍ଯ୍ୟକାରିତା ପରଖିବା ଲକ୍ଷ୍ୟ। ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯିବା ପରେ ଏସ୍ଆଇ ଟିମ୍ର ଯାଞ୍ଚ। ପୋଡ଼ିଯାଇଥିବା ପତାକାକୁ କାଢ଼ି ମନ୍ଦିରରେ ଲଗାଗଲା ନୂଆ ପତାକା। ଗତକାଲି ପ୍ରବଳ ବର୍ଷା ସମୟରେ ବଜ୍ରପାତରେ ପୋଡ଼ିଯାଇଥିଲା ପତାକା। କିଛି ସିସିଟିଭି ମଧ୍ୟ ନଷ୍ଟ ହୋଇଥିବା ସୂଚନା। ଭୁଷୁଡୁଛି ମାଓଗଡ଼, କାନ୍ଦୁଛି ସଂଗଠନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ 16 ଜଣ ମାଓବାଦୀଙ୍କ ସରେଣ୍ଡର। ମୁଣ୍ଡରେ ଥିଲା 70 ଲକ୍ଷ ଟଙ୍କା ପୁରସ୍କାର ରାଶି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଜଣେ ଡେପୁଟି କମାଣ୍ଡର ସହ ଏକାଧିକ ଟପ୍ କ୍ୟାଡର ମାଓବାଦୀ। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ, ଆଜି ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହିତ ମଇଦାନକୁ ଓହ୍ଲାଇବେ ଭାରତୀୟ ମହିଳା ଦଳ। ହ୍ୟାଟ୍ରିକ୍ ବିଜୟ ସହ ସ୍ଥିତି ମଜବୁତ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।